ସମ୍ବଲପୁର ସାକ୍ଷୀପଡା ଅଞ୍ଚଳରେ ମାଙ୍କଡ଼ଙ୍କ ଉପଦ୍ରବ ଲାଗି ରହିଛି। ଗତ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ସମ୍ବଲପୁର ସହରର ସାକ୍ଷୀ ଗୋପୀନାଥପଡ଼ା ଅଞ୍ଚଳରେ ଲାଗି ରହିଛି ହନୁ ମାଙ୍କଡ଼ଙ୍କ ଉପଦ୍ରବ। ଅନେକ ସମୟରେ ହନୁ ମାଙ୍କଡ଼ ସାକ୍ଷୀ ଗୋପୀନାଥପଡ଼ାର ଜନବସତିକୁ ପ୍ରବେଶ କରି ଅବାଧରେ ଉପଦ୍ରବ କରୁଛି। ପ୍ରାୟ 2-3 ଦିନ ଅନ୍ତରରେ ଅପରାହ୍ନ ସମୟରେ ପୁଲାଏ ମାଙ୍କଡ଼ ବ୍ରୁକ୍ସିଲ ପାହାଡ଼ ଜଙ୍ଗଲ ଆଡ଼ୁ ଜନବସତି ଅଞ୍ଚଳକୁ ଆସୁଛନ୍ତି। ଏଥିସହ ବାଡ଼ି ବଗିଚାରେ ହୋଇଥିବା ପନିପରିବା, ଫଳମୂଳ ଖାଇ ଦେଉଛନ୍ତି। ମାଙ୍କଡ଼ମାନଙ୍କ ଯିବା ଆସିବା ସମୟରେ ଲୋକଙ୍କ ଖପରା ଘରେ ଛାଉଣି ହୋଇଥିବା ମାଟି ଖପରା ବି ନଷ୍ଟ ହେଉଛି। ଯେହେତୁ ବ୍ରୁକ୍ସିଲ ପାହାଡ଼ରେ ସାଧାରଣତଃ କେବେ ମାଙ୍କଡ଼ ଦେଖିବାକୁ ମିଳନ୍ତି ନାହିଁ, ତେଣୁ ଆଶଙ୍କା କରାଯାଉଛି ଯେ ଏମାନେ ନିକଟସ୍ଥ ଜଙ୍ଗଲ କିମ୍ବା ଡିଅର ପାର୍କରୁ ଆସିଛନ୍ତି।